ବର୍ତ୍ତମାନ ଆପଣମାନେ ଭାବୁଥିବେ କି ଆମେ କାହିଁ ଏତେ ଗୁଡ଼ିଏ ପଦକ୍ଷେପ ନେଉଛୁ। 104 ବିଷୟରେ ଆମେ ଆପଣଙ୍କୁ ଜଣାଉଛୁ। ଆମେ ବର୍ତ୍ତମାନ ଆଜି ଗଭର୍ଣ୍ଣମେଣ୍ଟ ଅଫିସେସ୍ର ବି କି ପ୍ରକାର କଟକଣା ହେବ ସେଇଟା ମଧ୍ୟ ଆମର ବାଗଚି ସାର୍ ସେଟା ମଧ୍ୟ ସେ ବିଷୟରେ ଆପଣଙ୍କୁ କହିଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ସବୁ ପ୍ରକାରର କଟକଣା ଲାଗିଛି। ତେଣୁ କାହିଁକି ଆମେ ଏତେ ବ୍ୟସ୍ତ ହେଇଛୁ ସେ ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଗୋଟେ ଚିତ୍ରଟା ଦେଖିବାକୁ ଚାହେଁ। ଆପଣ ଦେଖନ୍ତୁ, ଏଇଟା ଅଛି, ଆମେ ଏ ଚିତ୍ରରେ ଦେଖୁଛୁ କି ଇଟାଲୀରେ, ଇରାନରେ କ'ଣ ହେଇଥିଲା। ଯଦି ଆପଣ ଏ ଚିତ୍ରଟା ଦେଖିବେ, ଇଟାଲୀ ଇରାନର ଚିତ୍ର ଯଦି ଦେଖିବେ, ଆପଣ ଦେଖିବେ କି ସବୁଠୁ କ୍ରିଟିକାଲ ଅଛି ଫୋର୍ଥ ୱିକ୍ ଏବଂ ଫିଫ୍ଥ ୱିକ୍। ଚତୁର୍ଥ ସପ୍ତାହ ଏବଂ ପଞ୍ଚମ ସପ୍ତାହ ସବୁଠୁ କ୍ରିଟିକାଲ ଅଛି। ଏବଂ ଦୁଇଟା ଜାଗାରେ ଆମେ ଦେଖିଛୁ, ଇଟାଲୀରେ ଏବଂ ଇରାନରେ ଦେଖିଛୁ କି ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ଏ ଯେଉଁ ଭାଇରସ୍ ଅଛି ସେ ସବୁଠୁ ତୀବ୍ର ଗତିରେ ତାର ପ୍ରସାର ହେଉଛି। ସଂକ୍ରମଣ ସବୁଠୁ ବେଶୀ ଚତୁର୍ଥ ଏବଂ ପଞ୍ଚମ ସପ୍ତାହରେ ବଢ଼ୁଛି। ବର୍ତ୍ତମାନ ଭାରତରେ ବି ମଧ୍ୟ ଆମେ ଚତୁର୍ଥ ସପ୍ତାହକୁ ଆସିକି ପହଞ୍ଚି ସାରିଛୁ। ତେଣୁ ଯଦି ଆମେ ଚତୁର୍ଥ ସପ୍ତାହରେ ଏ ଯେଉଁ ଭାଇରସ୍ ଅଛି ତାର ସଂକ୍ରମଣ, ତାର ପ୍ରସାର ଯଦି ଆମେ ରୋକି ଦେଇପାରିବା ବା ତାକୁ ଯଦି ଆମେ ଡିଲେ କରିଦେଇପାରିବା, ତାହେଲେ ଯେଉଁପରି ଭାବରେ ଇଟାଲୀ କୁହନ୍ତୁ ବା ଇରାନ କୁହନ୍ତୁ, ଯେଉଁପରି ଭାବରେ ସେ ଭାଇରସର ପ୍ରସାର ହେଲା, ସଂକ୍ରମଣ ସେଠି ବ୍ୟାପିଲା, ସେ ପ୍ରକାରର ସଂକ୍ରମଣ ଆମ ଦେଶରେ ନ ବ୍ୟାପିପାରେ, ଆମ ଓଡ଼ିଶାରେ ବ୍ୟାପିବ ନାହିଁ। ଆମେ କିଛି ଦିନ ହେଲା ଏସବୁ କରୋନା ଭାଇରସ ବିଷୟରେ ଆମେ କଥାବାର୍ତ୍ତା ହେଉଛେ। ବିଭିନ୍ନ ଆଇସି ମାଧ୍ୟମରେ, ସମ୍ବାଦପତ୍ର ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ଆମେ ଲୋକଙ୍କୁ ସଚେତନ କରୁଛେ, ଲୋକଙ୍କୁ ଜାଗରୁକ କରୁଛେ। କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ଅଛି ଯେଉଁ ସମସ୍ତଙ୍କୁ ମନକୁ ଆସେ। ମୁଁ ପାଞ୍ଚଟି ପ୍ରଶ୍ନ, ମୌଳିକ ପ୍ରଶ୍ନ ଯେଉଁ ବିଭିନ୍ନ ଲୋକଙ୍କୁ ମନକୁ ଆସିବ ସେ ବିଷୟରେ ଆଜି ଚର୍ଚ୍ଚା କରିବି। ପ୍ରଥମ ପ୍ରଶ୍ନ ଅଛି କି କ୍ୱାରେଣ୍ଟାଇନ୍, ସଙ୍ଗରୋଧ ଓ ଆଇସୋଲେସନ୍, ପୃଥକବାସରେ ମଧ୍ୟରେ ପ୍ରଭେଦ କ'ଣ ଅଛି? କ୍ୱାରେଣ୍ଟାଇନ୍ ଏବଂ ଆଇସୋଲେସନରେ ପ୍ରଭେଦ କ'ଣ ଅଛି, ସେଟା ହେଉଛି ପ୍ରଥମ କ୍ୱେଶ୍ଚନ୍। କାଲି ମଧ୍ୟ ଜଣେ ସାମ୍ବାଦିକ ବନ୍ଧୁ ପଚାରୁଥିଲେ। କ୍ୱାରେଣ୍ଟାଇନ୍ ହେଉଛି ଯଦି ଆପଣଙ୍କୁ କୌଣସି ଲକ୍ଷଣ ନାହିଁ, କିନ୍ତୁ ଆପଣ ଯଦି ଭାବୁଛନ୍ତି କି କାହା ସମ୍ପର୍କରେ ଆସିଛନ୍ତି, ଆପଣ କେହି ଆଫେକ୍ଟେଡ୍ ପର୍ସନ୍ ସମ୍ପର୍କରେ ଯଦି ଆସିଛନ୍ତି, କେହି ଆଫେକ୍ଟେଡ୍ ଜାଗାକୁ ଯଦି ଯାଇଛନ୍ତି ବା ଆଫେକ୍ଟେଡ୍ ବସ୍ତୁ ସହିତ ଯଦି ଆପଣ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ଆମେ କ୍ୱାରେଣ୍ଟାଇନ୍ 14 ଦିନର କ୍ୱାରେଣ୍ଟାଇନ୍ କରିବା ବିଷୟରେ ଆମେ କହୁ। ତାହେଲେ କ୍ୱାରେଣ୍ଟାଇନ୍ ହେଲା ଭଲ ଲୋକଙ୍କ ପାଇଁ, ତାଙ୍କୁ ଏବେ ପର୍ଯ୍ୟନ୍ତ ସେ ତାଙ୍କୁ ରୋଗ ଚିହ୍ନଟ ହେଇନାହିଁ। ଆଇସୋଲେସନ୍ କ'ଣ? ଆଇସୋଲେସନ୍ ଅଛି ଯଦି ଜଣେ ମଣିଷକୁ ଏ ରୋଗଟା ଚିହ୍ନଟ ହେଇଯାଏ, ତାଙ୍କର ଟେଷ୍ଟ ହେଇଯାଏ, ତାଙ୍କର ଲକ୍ଷଣରେ ବି ଜଣା ପଡ଼ିଯାଏ କି ତାଙ୍କୁ ଏ କରୋନା ଭାଇରସ୍ ହେଇଛି, କୋଭିଡ଼-19 ହେଇଛି, ତାହେଲେ ତାଙ୍କୁ ଆଇସୋଲେସନରେ ରଖାଯିବ। ତାର ପିରିୟଡ଼ ମଧ୍ୟ 14 ଦିନ ଅଛି। ସେକେଣ୍ଡ ଗୋଟେ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିପାରେ, ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ, ସେକେଣ୍ଡ କ୍ୱେଶ୍ଚନ୍ ଅଛି କି ମୁଁ ଯଦି ସଂକ୍ରମିତ ଅଞ୍ଚଳକୁ ଯାଇନାହିଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନାହିଁ, ତେବେ ମୁଁ କି ପ୍ରକାର ସାବଧାନତା ଗ୍ରହଣ କରିବି? ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ବିଭିନ୍ନ ଗାଁରେ, ବିଭିନ୍ନ ଜାଗାରେ ଲୋକ ପଚାରୁଛନ୍ତି କି ମୁଁ ତ ଯାଇନାହିଁ, ମୁଁ କାହାର ସଂସ୍ପର୍ଶରେ ଆସିନାହିଁ, ତାହେଲେ ମୋତେ ବି ଏ ପ୍ରକାରର ସାବଧାନତା ଗ୍ରହଣ କରିବା ଜରୁରୀ କି? ଯଦି ବି ଆମେ କୌଣସି ବ୍ୟକ୍ତି, ସ୍ଥାନ ଏବଂ ବସ୍ତୁର ସଂସ୍ପର୍ଶରେ ଆମେ ଆସିନାହୁଁ ବା ଆପଣ ଆସିନାହାନ୍ତି ଏବଂ କୌଣସି ଲକ୍ଷଣ ନାହିଁ, ତେବେ ସାଧାରଣ ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛି, ଆମେ ଯେଉଁଟା କହୁଛୁ ହ୍ୟାଣ୍ଡ ୱାଶ୍ ଆମେ କରିବା, ଏ ଯେଉଁ ଆମର ଅଛି ଆମେ ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ଏଇଟା ଆମକୁ ତଥାପି ଫଲୋ କରିବା କଥା। ତା ବିଷୟରେ ଆମେ ବିଶେଷ ଦେଇଛୁ ବିଭିନ୍ନ ମାଧ୍ୟମରେ।